ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍, ଆପଣମାନଙ୍କର ନୂଆ ୟୁଟ୍ୟୁବର। ଆଉ ମୋ ଚ୍ୟାନେଲ୍ ନେମ୍ ହେଉଛି ରିଅଲ୍ କୁଇନ୍। ଆଉ ମୁଁ ଆଜିଠାରୁ ମୋ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବେଠୁ ଷ୍ଟାର୍ଟ କଲିଣି, କିନ୍ତୁ ଆଜିଠାରୁ ମୁଁ ନୂଆ ଭ୍ଲଗ୍ ଦେବା ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭ୍ଲଗ୍ ଗୁଡ଼ିକ ଭଲ ଲାଗିପାରେ। ଆଉ ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଖରେ ଭଲ ଭଲ ଭ୍ଲଗ୍ ପହଞ୍ଚାଇବା ପାଇଁ, ଆଉ ଆପଣମାନଙ୍କର ଭଲ ପାଇବାକୁ ପାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲର ନେମ୍ ହେଉଛି ରିଅଲ୍ କୁଇନ୍। ଏଥିରେ ଦୁଇଟି ମାନେ ଇଏ ରହିବ, ମାନେ ଦୁଇଟା ପାର୍ଟ ରହିବ। ଗୋଟେରେ ଯେଉଁଟାକି ଆମେ ଗପସପ୍, ଖାଲି ଗପସପ୍ ରହିବ ଗୋଟେରେ, ଆଉ ଗୋଟେ ରହିବ ଲାଇଫଷ୍ଟାଇଲ୍। ଗପସପ୍ରେ ମୁଁ ଆପଣମାନଙ୍କୁ ଆଜି ଯେମିତି ଗପୁଛି, ଧର ଆଜି ଯେମିତି କଥା କହୁଛି, କିଛି ଗୋଟେ ଟପିକ୍ ନେଇକି ଆସିବି, ଯେଉଁ ବିଷୟରେ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ଆଉ ଲାଇଫଷ୍ଟାଇଲଟା ଯେଉଁ ପାର୍ଟଟା ରହିବ, ସେଥିରେ ମୁଁ ଆପଣମାନଙ୍କୁ କାର୍ଯ୍ୟକଳାପ ବିଷୟରେ ଦେଖେଇବି। ନୂଆ ଭ୍ଲଗ୍ ତ ଷ୍ଟାର୍ଟ କରୁଛି, ନିଶ୍ଚୟ ସବୁ ଭୁଲ ଭାଲ ରହିବ, ମାନେ କିଛି ଭଲ ବି ଲାଗିପାରେ, କିଛି ଖରାପ ବି ଲାଗିପାରେ। ଯଦି ଭ୍ଲଗ୍ରେ କିଛି ଆପଣମାନଙ୍କୁ ଖରାପ ଦେଖା, ମାନେ କିଛି ଖରାପ ଲାଗେ, ତାହେଲେ ମୋତେ ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଟପିକ୍ ନେଇକି ଆସିଛି, ଯେଉଁଥିରେ କି ମାନେ ମୁଁ ମୋ ଫାଷ୍ଟ ଏକ୍ସପିରିଏନ୍ସ କହୁଛି ଏଇ ୟୁଟ୍ୟୁବ୍ ବନେଇବା। ଆଜି ବନଉଛି, ସେ ତା ପୂର୍ବର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ପାଖରେ ଜଣାଉଛି ଯେ ଫାଷ୍ଟ ଫାଷ୍ଟ ବନେଇଲେ କେମିତି କ'ଣ ଫିଲ୍ ହୁଏ, ସେଇଟା ମୁଁ ମୋର ଏକ୍ସପିରିଏନ୍ସଟା କହୁଛି। ଆଉ ମୁଁ ମୋ ୟୁଟ୍ୟୁବରେ ଭିଡ଼ିଓ ତ ରଖିଛି କିଛିଟା, କିନ୍ତୁ ସେଥିରେ ସେ ଭିଡ଼ିଓରେ, ହଁ, ମୁଁ ମୋ ୟୁଟ୍ୟୁବରେ ଭିଡ଼ିଓ ତ ରଖିଛି, କିନ୍ତୁ ସେଥିରେ ମୁଁ ମାନେ ଏଇ ଭ୍ଲଗ୍ ବନେଇବା ମାନେ ସେଇଟା ଷ୍ଟାର୍ଟରେ ତ ଯିବନି, ସେଇଟା ମୁଁ ଷ୍ଟାର୍ଟ କରିନି, କିନ୍ତୁ ଏମିତି ଭିଡ଼ିଓ କିଛିଟା ଛାଡ଼ିଛି। କିନ୍ତୁ ଆଜିଠୁ ମୁଁ ଷ୍ଟାର୍ଟ କରୁଛି। ଆଉ ଏଥିରେ ମୁଁ ଆଜି ଆପଣଙ୍କ ପାଖକୁ ମାନଙ୍କ ପାଖକୁ ଗୋଟେ ଟପିକ୍ ନେଇକି ଆସିଛି। ମେ ବି କିଛି ଆପଣଙ୍କୁ ଯେ ଟପିକ୍ ଯେଉଁଟା ବିଷୟରେ କଥା ବି ଗପସପ ହେବା, ସେଇଟାରେ କିଛିଟା ମେ ବି ଆପଣଙ୍କୁ ଭଲ ଲାଗିପାରେ, ନ ଭଲ ଲାଗିପାରେ ଭାବୁଛି। ଠିକ୍ ଅଛି। ଜୀବନରେ ଆଗକୁ ଯିବାକୁ ହେଲେ କେବେ ବି ଆପଣଙ୍କୁ ଭାବିବେନି ସବୁବେଳେ କି ମୁଁ ଯଦି ଆପଣଙ୍କୁ କିଛି କରିବାର ଅଛି, ତାହେଲେ ଆପଣ ଯେଉଁ କାମଟା ବି କରିବାକୁ ଚାହୁଁଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ କରନ୍ତୁ। ଭାବିବେନି କି ମୁଁ ଏଇ କାମଟା ମୁଁ ଆଜି, ମାନେ ଯେଉଁଟା ଭାବୁଛନ୍ତି ସେଇଟାକୁ ଶୀଘ୍ର କରନ୍ତୁ। ଯଦି ଭାବିବେ ମୋତେ କାହା ସପୋର୍ଟ ମିଳିଲେ ମୁଁ କରିବି କି ମୁଁ ନିଜେ ଯାଇକି ସେ ଜାଗାକୁ କରିବି, ତାହେଲେ ସେଇଟା ଭୁଲ। ସେଇଟା ଆପଣ କେବେ ବି ଯାଇପାରିବେନି ସେ ଜାଗାକୁ। କାରଣ ଯେଉଁ କାମଟା କରିବାର ଅଛି, ତାକୁ ଯେତେ ଜଲ୍ଦି କରିବେ, ସେଇଟା ସକ୍ସେସ୍ ହେବ। ମନେକର ମୁଁ ଏଇଟା ବନେଇବା ପାଇଁ ବହୁତ ଆଗରୁ ଭାବିଲିଣି, ବର୍ଷେ ଏଇ ଯେଉଁ ୱାନ୍ ଇୟର୍ ହେବନି ଭାବୁଛି କରିବି କରିବି, କିନ୍ତୁ କେବେ ବି କରିପାରିନଥିଲି। ଆଜି ସାହସର ସହିତ ଆସିକି ଭିଡ଼ିଓ ବନାଉଛି, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ବନାଏ କାହାକୁ କ'ଣ ଲାଗୁଥିବ, କିନ୍ତୁ ମୋତେ ବହୁତ ମାନେ ଡର ବି ଲାଗୁଥିଲା ମନରେ, କାଳେ ବନେଇ ପାରିବି କି ନାହିଁ, କଥା କହିପାରିବି କି ନାହିଁ ଠିକ୍ସେ। ମାନେ ଭାବୁଛି କିଛି 50% ତ ଭାବୁଛି କି ମୁଁ କହିପାରୁଛି ବୋଲି କିଛିଟା। ସେଥିପାଇଁ ମୁଁ ଯେଉଁ କାମଟା ଆପଣଙ୍କୁ କରିବାର ଅଛି, ସେଇଟା ଆଜି କରନ୍ତୁ। ଭାବନ୍ତୁନି କି ମୁଁ କାଲି କରିବି କି ପହରଦିନ କରିବି, ସେମିତି ଭାବନ୍ତୁନି। କାଲି ଯେଉଁଟା କରିବାର ସେଇଟା ଆଜି କରନ୍ତୁ। ଆଜି ଯେଉଁଟା କରିବାର ସେଇଟା ଏବେ ସାଙ୍ଗେ ସାଙ୍ଗେ ହିଁ କଲେ ସେଇଟା ବେଷ୍ଟ। ଆଉ ଭାବିବେନି କି ଲାଇଫ୍ରେ ମୋତେ କାହା ସପୋର୍ଟ ମିଳୁ ମୁଁ କରିବି। ମୁଁ ବି ଏଇ ଭିଡ଼ିଓ ବନେଇବା ପୂର୍ବରୁ ଆଗରୁ ବହୁତ ଭାବିଥିଲି କି ମୋତେ ସପୋର୍ଟ ଦରକାର, ଆଉ ମୋତେ ତ ଏଡ଼ିଟିଂ ଆସୁନି, କିଛି ଆସୁନି, ମୁଁ କ'ଣ କରିବି, କେଉଁଟା ଭୁଲ ହେଲେ କେମିତି ତାକୁ ଇଏ ଠିକ୍ କରିବି ତାକୁ। କିନ୍ତୁ ଯେଉଁ ଗୋଟେ କଥାରେ କୁହନ୍ତି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେମିତି ଆପଣ ପୁରା ପରଫେକ୍ଟ ନ ହୁଅନ୍ତୁ, ଷ୍ଟାର୍ଟିଂରୁ 1% ବି ଆପଣ ଜାଣିଥାନ୍ତୁ, ସେଇ 1%କୁ ନେଇକି ଆପଣ ଆଗକୁ ଚାଲନ୍ତୁ, ଦିନେ ନା ଦିନେ ସକ୍ସେସ୍ ହେବେ। ଆପଣ ଭାବୁଥିବେ ଇଏ ତ ଟୋଟାଲି କିଛି ହେଇନି, ଇଏ କ'ଣ ଏତେ କଥା କହୁଛି। ସେମିତି କିଛି ନାହିଁ, ମୁଁ ହେଇନି, ଚେଷ୍ଟା କରୁଛି ହେବା ପାଇଁ। ଆଉ ଏଇଟା କିନ୍ତୁ ରିଆଲିଟି, ମୁଁ ହୁଏ ନ ହୁଏ, କିନ୍ତୁ ଏଇଟା ହିଁ ହେଉଛି ରିଆଲିଟି, ଯେଉଁଟାକି ଆପଣ ଏଇ ମାନେ ଯେଉଁଟା ଆପଣ କରିନାହାନ୍ତି ସେଇଟା କରନ୍ତୁ। ଯେଉଁଟା ମୁଁ କରିନି ସେଇଟା ଆପଣ କହୁଛି, ତା ମାନେ ନୁହେଁ କି ମୁଁ କରିନି ବୋଲି ମୁଁ ଆପଣଙ୍କୁ ଭୁଲ କଥା କହୁଛି କି କ'ଣ। କିନ୍ତୁ ଏଇଟା ହିଁ ହେଉଛି ରିଆଲିଟି। ଯେଉଁଟା ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଜୀବନରେ କିଛି ବି କିଛି କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଭାବନ୍ତୁ ମୁଁ ନିଜେ କେମିତି କରିପାରିବି। ଯଦି କାହା ସପୋର୍ଟ ମିଳୁ ନ ମିଳୁ, ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ ଯାହା ବି ଅଛି, ଆପଣଙ୍କର ନିଜ ଟ୍ୟାଲେଣ୍ଟ ଲଗେଇକି, ନିଜ ବଳ ଲଗେଇକି ଯେକୌଣସି କାମ, ଖାଲି ୟୁଟ୍ୟୁବ୍ ଭିଡ଼ିଓ ବନେଇବା କଥା ମୁଁ କହୁନି, ଯେକୌଣସି କାମ ବି ହଉ, ଆପଣ ନିଜ ବଳରେ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। ସବୁବେଳେ ଚେଷ୍ଟା କରନ୍ତୁ କି ମୋତେ କିଏ ହେଲ୍ପ କଲେ ମୁଁ କରିବି, ନହେଲେ ମୁଁ କରିପାରିବିନି। ଆକ୍ଚୁଆଲି ବେଶୀ ଝିଅମାନେ ପ୍ରାୟତଃ ଭାବନ୍ତି ଯେ ଆମକୁ ତ ହେଲ୍ପ ମିଳୁନି, ଆମେ କ'ଣ କରିବୁ। କିନ୍ତୁ ଜେନେରାଲି ମାନେ ରିଆଲିଟି ହେଉଛି ଏଇଟା କି ନିଜେ ଯଦି ଚାହୁଁଛ କରିବାକୁ, ତୁମ ପାଖରେ ଯେମିତି ନା ଯେମିତି ହେଇକି ଯେମିତି ବି ହଉ ଆପଣଙ୍କ ପାଖରେ ଆସିକି ଉପାୟ ପହଞ୍ଚ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ସେମିତି। ଆଉ ଇଚ୍ଛା ନଥି, ଇଚ୍ଛା ଖାଲି ଇଚ୍ଛାକୁ ଇଚ୍ଛାରେ ତା ପାଇଁ ଚେଷ୍ଟା ନ କଲେ ବି କିଛି ହେବନି। ଆଜି ଆଉ ଗୋଟେ କଥା ବି, ବିନା ପରିଶ୍ରମରେ କାହାକୁ କିଛି ମିଳେନି ଲାଇଫରେ। ଯାହାକୁ ମିଳିଛି ସେଇଟା ତାର ଲକ୍, ସେ ତା ଭାଗ୍ୟ ବଳରେ ପାଇଛି। ସେଇଟା ଆମେ କହିପାରିବାନି କି ସେଇଟାକୁ ନେଇକି ଆଉ ସିଏ ପାଇଛି, ଆମେ କାହିଁ ପାଇଲେନି, ସେଇଟା କହିହେବନି। କିନ୍ତୁ ଯେଉଁଟା ପାଇବାର ଯଦି ଅଛି, ତା ପାଇଁ ସତ ଚେଷ୍ଟା କରନ୍ତୁ, ସେତେ ପରିଶ୍ରମ କରନ୍ତୁ। ଆଉ ଆପଣ ଯେତେ କରିପାରିବେ, ଆବଶ୍ୟକତା ଠାରୁ ଆପଣ ଯେତିକି କରିପାରିବେ ସେତିକି ବି ଲଗାନ୍ତୁ ତା ପଛରେ। ଦେଖିବେ ଯେମିତି ନା ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ମିଳିବ, ଏଇଟା ନିଶ୍ଚୟ। ମୁଁ ସଫଳ ପାଏ ନ ପାଏ ସେଇଟା ଅଲଗା କଥା, କିନ୍ତୁ ଏଇଟା ହେଉଛି ରିଆଲିଟି। ଯାହା କରିବାର ଅଛି ତାକୁ ମାନେ ଜୁନୁନ ସହିତ କରନ୍ତୁ। ମାନେ ଆପଣ ଯେକୌଣସି କାମ, ଏ ଟୁ ଜେଡ୍ ଯେଉଁ କାମ ବି ଅଛି, ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ଗୋଟେ ଏଇନେ ନୂଆ ଗୋଟେ ମୋବାଇଲ ଫୋନ୍ କିଣିବାର ଅଛି, ଆପଣ ତ ଇଚ୍ଛା ଅଛି ମୁଁ ସେଇ ଫୋନ୍ଟା କିଣିବି, ମାନେ ଆପଣ ଯେଉଁ ପଟେ ହେଲେ ତାକୁ ପଇସା ସଞ୍ଚୟ କରିକି କିଣି। ଯଦି ଇଚ୍ଛା, ପ୍ରକୃତ ଇଚ୍ଛା ଥିବ, ତାହେଲେ ଯେମିତି ହେଲେ ବି ଆପଣ ପଇସା ଇଏ କରିକି, ଯେଉଁ କହନ୍ତିନି, ଜମା କରିକି ତାକୁ ଆପଣ କିଣିବେ। ଆଉ ଯଦି ଇଚ୍ଛା ନଥିବ, ଖାଲି ହଁ କରିବି ସେମିତି, ଯେପର୍ଯ୍ୟନ୍ତ ମନରେ ଜୁନୁନ ନ ଆସିଛି, ଆପଣ କୌଣସି କାମ ବି ସକ୍ସେସ୍ ଭାବେ କରିପାରିବେ ନାହିଁ। ଯଦି ଆପଣଙ୍କୁ ସପୋର୍ଟ ମିଳୁନି, ତାହେଲେ ଆପଣ ଚେଷ୍ଟା କରନ୍ତୁ ନିଜ ବଳରେ ନିଜେ କାମ କରିବା ପାଇଁ। ନିଜେ ଚେଷ୍ଟା କରନ୍ତୁ କିଛି କରିବା ପାଇଁ। ଦେଖିବେ ଯେମିତି ଗ୍ୟାରେଣ୍ଟି ଆପଣଙ୍କୁ ସେ ସକ୍ସେସ୍ ମିଳିବ। ଆଉ ଯଦି ମିଳିନି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣ ସେତିକି ଟ୍ରାଏ ତା ପାଇଁ କରିନାହାନ୍ତି, ସେତିକି ଟାଇମ୍ ତାକୁ ଦେଇନାହାନ୍ତି। ଦେଲେ ନିହାତି ମିଳିବ। ଏମିତି କୌଣସି କାମ ନାହିଁ ଯେ ବିନା ପରିଶ୍ରମ, ମାନେ ଆମେ ପରିଶ୍ରମ କରିଛେ ଆମକୁ ମିଳିନି। ପରିଶ୍ରମ କରନ୍ତୁ, ନିହାତି ଭାବେ ସକ୍ସେସ୍ ମିଳିବ। ଏଇ ଭିଡ଼ିଓ ବି ବନେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ବର୍ଷେ ହେଲାଣି ଚେଷ୍ଟା କରୁଥିଲି, କିନ୍ତୁ ଆଜି ମୁଁ ଆପଣଙ୍କ ଆଗରେ କହିପାରୁଛି, କିଛି ତ କହିପାରୁଛି, ଯାହା ବି ହଉ ସେତିକି ମୁଁ ମାନେ ହାର୍ଡଲି ମୋତେ ଖୁସି ବି ଫିଲ୍ ହେଉଛି, ଯାହା ମୁଁ କିଛି କହିପାରୁଛି। ଭୁଲ ହଉ ଠିକ୍ ହଉ, ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି, ଭୁଲ ଠିକ୍ ମେ ବି କାହାକୁ ହସ ବି ଲାଗିପାରେ, କାହାକୁ ଖରାପ ଲାଗିପାରେ, କାହାକୁ ଭଲ ବି ଲାଗିପାରେ, ସେମିତି କହିହେବନି। କିନ୍ତୁ ନିଜେ କିଛି କରିପାରିବାରେ ଯେଉଁ ଖୁସି ଥାଏ, ସେଟା ଆଉ କାହା ସପୋର୍ଟରେ କରିବାରେ ସେ ଖୁସି ନଥାଏ। ମୁଁ ଆଜି ଯେଉଁଟା ମାନେ ଭିଡ଼ିଓ ବନେଇବି ବୋଲି କେଉଁ ଏଡ଼ିଟିଂ କରିବି, ପ୍ଲେ ଷ୍ଟୋରରୁ ଆପ୍ ଖୋଜେ, ଇଏ କରେ, ଏମିତି କରି କରି ମୁଁ ଆପଣଙ୍କ ପାଖରେ ଆଜି ପହଞ୍ଚିଛି। ଆଉ ଯାହା ବି ଭୁଲ ଥିବ ସେଥିପାଇଁ କମେଣ୍ଟରେ କରି କହିବେ, ମୁଁ ସେଇଟାକୁ ଟ୍ରାଏ କରିବି ଠିକ୍ କରିବା ପାଇଁ। ଆଉ ଏତିକି କହିବି, ଆଉ ବେଶୀ କିଛି କହିବିନି ମୋ ଫାଷ୍ଟ ଭିଡ଼ିଓରେ। ଆଶା କରିବି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ସେତିକି ରହୁ, ଆଉ ମୁଁ ଆଗକୁ ଆଗକୁ ବଢ଼େ, ଭଗବାନଙ୍କର ଆଶୀର୍ବାଦ ସେତିକି ରହୁ। ବେଶୀ କିଛି କହୁନି ଆପଣଙ୍କୁ, ମୁଁ ଏତିକି କହିକି ରହୁଛି। ଆଶା କରୁଛି ଆପଣ ମୋତେ ସେତିକି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଆଉ ଆଜି ଫାଷ୍ଟ ଟାଇମ୍ ଆଜି ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ସେଥିରେ ତ ବହୁତ କିଛି ଭୁଲ ଥିବ। ଆଶା ଚେଷ୍ଟା କରିବି ଧୀରେ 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 ମୋ ଧୀରେ ଧୀରେ ଯେତେ ଆଗକୁ ଯିବି ସେତେ କରେକ୍ଟ କରି କରି ଯିବି। ଆଉ ବାସ୍ ସେତିକି କହିବି, ଆଉ ବେଶୀ କିଛି କହୁନି, ଏତିକି ରହୁଛି ଆଉ ରହିଲି। ନମସ୍କାର, ଜୟ ଜଗନ୍ନାଥ।